ରାଜ୍ୟର ପାଇଁ ବିଜେପି କ'ଣ ଆଜି ଅଛି, ବିଜେପି କାଲି ନଥବ। ବିଜେଡ଼ି ଆଜି ଅଛି, କାଲି ନଥବ। କଂଗ୍ରେସ ଆଜି ଅଛି, କାଲି ନଥବ। ବିଷ୍ଣୁ ସେଠୀ ଆଉ ନାହାନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ମର୍ମାହତ। ସରଳ ବ୍ୟବହାର, ଶାନ୍ତ ବ୍ୟବହାର। ଯେତେବେଳେ ଡିବେଟ୍ ହେଉଥିବ, ନିଶ୍ଚିନ୍ତ ତାଙ୍କ ଲେଖା ଗୀତ ସେ ବିଷୟବସ୍ତୁ ଆକାରରେ ଲେଖିକିରି ପଢ଼ିବା ଖୁବ୍ ବଢ଼ିଆ। ମୋ ସହିତ ଅତି ଘନିଷ୍ଠ ସମ୍ପର୍କ, ବଡ଼ ଭାଇ ବୋଲି ଭାରି ସମ୍ମାନ ଦିଏ। ଲବିରେ ବସିଥିଲେ ମୋ ପାଖରେ ଆସି ବସିଯିବ, କହ, "ସୁର ଭାଇ, ତୁମେ ହାଉସ୍ରେ ନ ରହିଲେ ହାଉସ୍ ଭଲ ଲାଗୁନି, ନର୍ମାଲ ହେଇଯାଉଛି। ତୁମେ ଆଇଲେ ହାଉସ୍ଟା ହିଟ୍ ହେଇଯାଏ।" ବହୁତ ମଜାଳିଆ କଥା କୁହେ। ତମ ଦୁଃଖ ଥିଲେ ମଧ୍ୟ ତା ଭାଷାରେ, ତା କଥାରେ, ତା ଶୈଳୀ ଏତେ ସରଳ, ଏତେ ଭଦ୍ର, ତମ ମନ ଖୁସି ହେଇଯିବ, ତମେ ହସିଦେବ। ମୁଁ ଆଜି ସକାଳେ ଯେତେବେଳେ ଶୁଣିଲି ବିଷ୍ଣୁ ସେଠୀ ଆଉ ନାହାନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। କାରଣ ମୁଁ ତାଠୁ ହାରାହାରି 20-25 ବର୍ଷ ବଡ଼। 61 ବର୍ଷରେ ସେ ଚାଲିଗଲା, ମୋତେ 79 ହେଇଗଲାଣି। ଆମେ ବଡ଼ ହେଇକି ଅଛୁ, ଆମ ଆଗରେ ସାନ ଭାଇ ଚାଲି ଯାଉଛନ୍ତି। ଗୋଟେ ଗୋଟେ ରାଜ୍ୟର ସମ୍ପତ୍ତି ସେ। ଜଣେ ସରଳ ଭଦ୍ର ବିଧାୟକ, ଶିକ୍ଷିତ ବିଧାୟକ, ବହୁତ ବଢ଼ିଆ ବିଧାୟକ ଆଜି ଆମ ରାଜ୍ୟ ହରେଇଛି। ସେ ଯେଉଁ ଦଳ ହଉ, ବିଜେପି ହଉ, ଯେଉଁ ଦଳ ହଉ।
ବିଧାନସଭାରେ ସେ ଯେତେବେଳେ ସମାଲୋଚନା କରନ୍ତି, ଲୋକଙ୍କ ପ୍ରସଙ୍ଗ ଉଠାନ୍ତି, କେତେ ଦୃଢ଼ତାର ସହିତ ଉଠାନ୍ତି?
ଭାରି ଦୃଢ଼ତାର ସହିତ ଉଠାନ୍ତି, ବଢ଼ିଆ ଅଳଙ୍କାର ଦେଇକି ଉଠାନ୍ତି, ସିରିୟସଲି କୁହନ୍ତି। ରାଜ୍ୟର ବିକାଶ ଉପରେ, ବିଷୟବସ୍ତୁ ଉପରେ ଯେତେବେଳେ ସେ ଡିବେଟ୍ ଦିଅନ୍ତି, ଅତି ଉଚ୍ଚ କୋଟିର ଡିବେଟ୍ ଦିଅନ୍ତି। ଷ୍ଟ୍ରଙ୍ଗଲି ରାଜ୍ୟର ଅଭାବ ଅସୁବିଧା ବିଷୟରେ କୁହନ୍ତି, ଆଇନ ଶୃଙ୍ଖଳା ଉପରେ କୁହନ୍ତି। ମୋତେ ଭାରି ଭଲ ପାଆନ୍ତି। ସେ କହନ୍ତି, ଆପଣଙ୍କ ସ୍ପିଚ୍କି ଆମେ ଫଲୋଅପ୍ କରୁ, ଯାହା ହେଉଛି ଏବଂ ରାଜ୍ୟର ବିକାଶ, ଏ ସମସ୍ତ ବିଷୟ ଯେତେବେଳେ ଆମେ ଚର୍ଚ୍ଚା କରୁ, ବେକାର ଯୁବକ, ସବୁ ବିଷୟ ସେ ସେୟା କରନ୍ତି।
ସମାଲୋଚନା କରିବାରେ ଯେତିକି ଧୁରନ୍ଧର ଥିଲେ, ତାପରେ ସେତେ ମେଳାପି କେତେ ଥିଲେ, କେମିତି ଆପଣ?
ସମାଲୋଚନା କରିବେ ସାମ୍ନାରେ, ହାଉସ୍ ଭିତରେ, ଲବିରେ ଆସି ପାଖରେ ବସିକି କାନ୍ଧରେ ହାତ ପକେଇବେ।
ବ୍ୟକ୍ତିଗତ ତାଙ୍କର ସମ୍ପର୍କ?
ଓ, ଅତି ଘନିଷ୍ଠ। ନହେଲେ ଆମେ ସକାଳୁ ଖବର ପାଇକି ଆସିଥାନ୍ତୁ। ଆଗ ଆସିବାର କାରଣ କ'ଣ? ରାଜ୍ୟ ଜଣେ ବଢ଼ିଆ ବିଧାୟକ, ସରଳ ବିଧାୟକ, ଶାନ୍ତ ବିଧାୟକ, କବି ବିଧାୟକ, ଜ୍ଞାନୀ ବିଧାୟକ ଏବଂ ରାଜ୍ୟର ଯାହା ପ୍ରୋବ୍ଲେମ୍ ବିଧାନସଭାରେ ଉତ୍ଥାପନ କରିବା, ତାକୁ ଫଲୋଅପ୍ କରିବା ଅତି ଉଚ୍ଚକୋଟୀର ଥିଲା। ଆଜି ତାକୁ ହରେଇ ରାଜ୍ୟ ଜଣେ ଗୁଡ୍, ଯାହା କୁହାଯାଏ ଭଲ ବିଧାୟକ ହରେଇଛି। ରାଜ୍ୟର ପାଇଁ ବିଜେପି କ'ଣ ଆଜି ଅଛି, ବିଜେପି କାଲି ନଥବ। ବିଜେଡ଼ି ଆଜି ଅଛି, କାଲି ନଥବ। କଂଗ୍ରେସ ଆଜି ଅଛି, କାଲି ନଥବ। ବିଷ୍ଣୁ ସେଠୀ ଆଉ ନାହାନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଇଁ ପ୍ରାର୍ଥନା।